ମୋ କଲେଜ ଅଭିଯାନର ଶୁଭାରମ୍ଭ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପୋର୍ଟାଲର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏହି ଅବସରରେ ବ୍ରହ୍ମପୁର ମହାନଗର ନିଗମର ରହିଥିବା ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ, ଶଶିଭୂଷଣ ରଥ ମହିଳା ମହାବିଦ୍ୟାଳୟ, ବ୍ରହ୍ମପୁର ସିଟି କଲେଜ, ଏମ୍କେସିଜି ଭେଷଜ ମହାବିଦ୍ୟାଳୟ, ନରେନ୍ଦ୍ରପୁର କ୍ଷେତ୍ରମୋହନ ମହାବିଦ୍ୟାଳୟ ସମେତ ବିଭିନ୍ନ ବିଦ୍ୟାଳୟରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱସ୍ତରରେ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ପରିଗଣିତ କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏହି ପ୍ଲାଟଫର୍ମ ଜରିଆରେ ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ନିଜ ନିଜର କଲେଜର ଉନ୍ନତିରେ ସାମିଲ ହେବେ। କଲେଜରେ ଏକ ଶୈକ୍ଷିକ ବାତାବରଣ ସୃଷ୍ଟି କରିବାରେ ଏହି ଅଭିଯାନ ସହଯୋଗ ହେବ। ଓଡ଼ିଶାର 755 ଗୋଟି କଲେଜ ଓ ବିଶ୍ୱବିଦ୍ୟାଳୟମାନଙ୍କୁ ଏହି ଅଭିଯାନରେ ସାମିଲ କରାଯାଇଛି। ମୋ କଲେଜ.ଇନ୍ ପୋର୍ଟାଲକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅଭିଯାନ ଦ୍ୱାରା ଉଚ୍ଚଶିକ୍ଷା କ୍ଷେତ୍ରରେ ରହିଥିବା ମହାବିଦ୍ୟାଳୟଗୁଡ଼ିକରେ ସୁସ୍ଥ ଶୈକ୍ଷିକ ବାତାବରଣ ଗଢ଼ି ଉଠିବ। ଗୁଣାତ୍ମକ ଶିକ୍ଷା, ବୈଷୟିକ ଶିକ୍ଷା ଆଦି କ୍ଷେତ୍ରରେ ଏହା ସହାୟକ ହେବ। ଆଗାମୀ ପିଢ଼ିର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ମୋ କଲେଜ ଅଭିଯାନ ଗ୍ରହଣ କରିବ ମୁଖ୍ୟ ଭୂମିକା।
ପର୍ବତ ପ୍ରାୟ ମୋ ଜୀବନକୁ କରିଛି ପଲ୍ଲବିତ, ଶିଳାକୁ ଶାଳଗ୍ରାମରେ ବଦଳ। ଆମେ ସମସ୍ତେ ଟିକେ ଭାବିବା, ଯିଏ ଯେଉଁଠି ଥାଆନ୍ତୁ, ନିଜ ନିଜର ପ୍ରିୟ କଲେଜ ସହିତ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଏକ ଅଭିନବ ପ୍ରୟାସ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି, ଆରମ୍ଭ କରିବା ପାଇଁ ଯାଉଛନ୍ତି ମୋ ସ୍କୁଲ ମୋ କଲେଜ ଅଭିଯାନ।